ଗାଁର ମଧୁସ୍ମିତା ଭାଉଜ ଅଛନ୍ତି, ଗୋଟେ କ'ଣ ଇଣ୍ଟରେଷ୍ଟିଂ ମୁଢ଼ିର ଆଇଟମ୍ ଦେଖିବେ ବୋଲି କହୁଥିଲେ। କ'ଣ ମୁଢ଼ିର ତରକାରୀଟି ବହୁତ ଫେମସ୍ ବୋଲି ଶୁଣିଛି।
ଆଜ୍ଞା।
ସେଇଟା ଆଜି କ'ଣ ଗୋଟେ ତରକାରୀ ଗୋଟେ ହବ ନା କ'ଣ? ତାର ଆଇଟମ୍ର ନାଁ କ'ଣ?
ମୁଢି ମଲାଇ କରି।
ମୁଢ଼ି ମଲାଇ କରି।
ଆଜ୍ଞା।
ତା ଭିତରେ କ'ଣ କ'ଣ ପଡ଼େ?
ତା ଦେହରେ ଘିଅ, ଚିନି, ନଡ଼ିଆ ରସ, ଲୁଣ, ଲଙ୍କା, ହଳଦୀ ଗୁଣ୍ଡା, ପାନମଧୁରୀ ଗୁଣ୍ଡ, ଡାଲଚିନି ଗୁଣ୍ଡ, ହେଙ୍ଗୁ, ଆମ୍ବ କଷିଆ ଅଦା ଟିକେ।
ତାପରେ ଏଇଟା ଆଳୁ ବି ଗୋଟେ କ'ଣ ରଖାହେଇଛି କଟା ହେଇକି?
ଆଳୁ ଭଜା ହେଇକି ଅଛି।
ଓ, ସେଇଟା ଭଜା ହେଇକି ଅଛି, ସେଥିରେ ମିଶିବ ତରକାରୀରେ?
ଆଜ୍ଞା।
ଟିକେ ଜିରା ବି ରଖିଛ ନା? ଓଡ଼ିଶାର ଘରେ ଘରେ ଆପଣ ମୁଢ଼ି ଖାଇଥିବେ, ମୁଢ଼ିକୁ କ୍ଷୀରରେ ପକେଇ ଖାଇଥିବେ, ମୁଢ଼ି ଝାଲମୁଢ଼ି ଖାଇଥିବେ, କିମ୍ବା ବାରିପଦାରେ ଯେମିତି ମାଂସ ସାଙ୍ଗରେ ମୁଢ଼ି ଖାଇଛନ୍ତି ସେମିତି ଖାଇଥିବେ। କିନ୍ତୁ ଏ ଆଇଟମଟା ଗୋଟେ ମାନେ ବହୁତ ଅଦ୍ଭୁତ ଆଇଟମ୍, କାହିଁକିନା ଏ ଏରିଆରେ ହିଁ ହୁଏ ମୁଁ ଶୁଣିଛି ମୁଢ଼ିର ମଲାଇ କରି। କେମିତି କ'ଣ ଆରମ୍ଭ କରିବା ଭାଉଜ?
ଫାଷ୍ଟ ଗ୍ୟାସ୍ ଲଗେଇବା।
ଗ୍ୟାସ୍ ଲଗେଇବା, ଠିକ୍ ଅଛି, ଲଗାନ୍ତୁ।
ଟିକେ ଘିଅଟା ଦିଅନ୍ତୁ।
ଘିଅ ପକେଇବେ?
ଆଜ୍ଞା।
କେତେ ଘିଅ ପଡ଼ିବ?
ଗୋଟେ ଚାମଚ।
ଗୋଟେ ଚାମଚ ପଡ଼ିବ।
ଟିକେ ଜିରାଟା ଦିଅନ୍ତୁ।
ଜିରାଟା, ତାପରେ?
ତାପରେ ଟିକେ ତେଜପତ୍ର। ତାପରେ ହେଙ୍ଗୁ ଟିକେ।
ହେଙ୍ଗୁ ପଡ଼ିବ।
ଟିକେ ଲଙ୍କା ଗୁଣ୍ଡ ଦିଅନ୍ତୁ।
ଲଙ୍କା ଗୁଣ୍ଡ, ତାପରେ?
ତାପରେ ଟିକେ ହଳଦୀ ଗୁଣ୍ଡ ଟିକେ।
ହଳଦୀ ଗୁଣ୍ଡ ଟିକେ।
ତାପରେ ଲୁଣ ଟିକେ।
ଆଚ୍ଛା, ଟେଷ୍ଟ ପାଇଁ ଲୁଣ ଯୋଉ ପଡ଼ିବା କଥା ସେଟା ପଡ଼ିଯିବ ନା?
ଟିକେ ଆଳୁ ଭଜାଟା ଦିଅନ୍ତୁ।
ଆଳୁ ଭଜାଟା ଏଇଟା ଖାଲି ଭଜା ହେଇଯାଇଛି ନା ତେଲରେ?
ନାଇଁ, ତେଲରେ ଟିକେ ଛଣା ହେଇକି ଅଛି।
ଆଚ୍ଛା, ଛଣା ହେଇକି ଅଛି। ଦେଖୁଛନ୍ତି ତ କେତେ ସିମ୍ପଲ୍ ପ୍ରୋସିଜର ଗୋଟେ ବଢ଼ିଆ ଡିଶ୍ର। ଏଇଟା ଆପଣ ଯେମିତି ଘରେ ଯେଉଁ ମସଲା ଥାଏ ସେଇ ମସଲାରେ କରିଦେଇପାରିବେ। ଆଳୁଟାକୁ ଛଣା ହେଇକି ରଖାହେଇଛି, କାହିଁକିନା ଜଲ୍ଦି ସିଝିଯାଏ ସେଟା। ଆଳୁ ଭଜା ତ ହେଇଗଲାଣି, ମିଶିଗଲାଣି। ଏବେ କ'ଣ କରିବା?
ଆଜ୍ଞା, ମୁଢ଼ିଟାକୁ ଟିକେ ଧୋଇକି ପକେଇଦବା।
ଆଚ୍ଛା, ଖାଲି ଏମିତି ପଡ଼ିବନି, ଧୋଇକି ପଡ଼ିବ? କାହିଁକି ଧୋଇ କାହିଁକି?
ଟିକେ ବାଲି ଫାଲି ରହୁଛି ନା ଖାଇବାରେ।
ଆଚ୍ଛା, ଠିକ୍ ଅଛି। ଏଥିରେ ତାହେଲେ ଟିକେ ପାଣି ପକେଇ ଦେଉଛି। ହଁ।
ଆଜ୍ଞା।
ଏଟା ଏବେ ପାଣି ପଡ଼ିଗଲା, ଚିପୁଡ଼ି ପକେଇବ? ଠିକ୍ ଅଛି।
ଦେଖନ୍ତୁ, ମୁଢ଼ିଟା ଧୋଇକି ପକେଇଲି।
ଏଇଟା ବହୁତ ୟୁନିକ୍ ଅଥେଣ୍ଟିକ୍ ଡିଶ୍ ଗୋଟେ ଓଡ଼ିଶାର। ଏଇଟା ବହୁତ କମ୍ ଜାଗାରେ ବନିଥାଏ। ଆପଣଙ୍କ ପାଖକୁ ପହଞ୍ଚୁଛୁ, ଆପଣ ନିଶ୍ଚୟ ଶିଖିବେ, ନିଶ୍ଚୟ ଟ୍ରାଏ କରିବେ।
ପ୍ରଥମେ ଟିକେ ନଡ଼ିଆ ରସ ଦବା।
ନଡ଼ିଆ ରସ ରଖାହେଇଛି, ଏଇଟା କେତେ ନଡ଼ିଆ ରସ?
ଫାଳେ ନଡ଼ିଆ ରସ।
ଏଇଟା ଫାଳେ ନଡ଼ିଆ ରସ?
ଆଜ୍ଞା।
ଠିକ୍ ଅଛି, ଏଇଟା ପକେଇଦେବା ଏବେ?
ଆଜ୍ଞା।
ମାନେ ଦେଖୁଛନ୍ତି ତ, ନଡ଼ିଆ ରସ ପଡ଼ିଲା ମାନେ କେତେ ରିଚ୍ ଆଉ କେତେ କ୍ରିମି ହବ ଏଇଟା, ଟେଷ୍ଟି ହବ, ଭାବନ୍ତୁ ଏଇଟାକୁ। ତାପରେ?
ତାପରେ ଟିକେ ପାନମଧୁରୀ ପକେଇଦେବା।
ପାନ, ତାପରେ?
ତାପରେ ଟିକେ ଚିନି ପକେଇବା।
ଚିନି ପକେଇବା?
ଆଜ୍ଞା।
ବଢ଼ିଆ, ମାନେ ଠିକ୍ ହେଇଗଲାଣି ନା, ବଢ଼ିଆ ହେଇଯାଇଛି।
ସଗନ ଭାଇ, ଦେଖନ୍ତୁ, ଏଇଟା ହେଇଗଲାଣି। ତାପରେ ଟିକେ ଡାଲଚିନି ଗୁଣ୍ଡ ଦିଅନ୍ତୁ।
ଆଚ୍ଛା, ଡାଲଚିନି ଗୁଣ୍ଡଟା ବି ଟିକେ ବାସ୍ନା ପାଇଁ ଆଉ ଟେଷ୍ଟ ପାଇଁ ନା?
ଆଜ୍ଞା।
ପକେଇଦେବା?
ଆଜ୍ଞା।
ବଢ଼ିଆ ବାସ୍ନା ଆସିଲା।
ସଗନ, ଏବେ ଆମ୍ବ କଷିଆ ଅଦା ଟିକେ ଦିଅନ୍ତୁ।
ଠିକ୍ ଅଛି, ୟାର ବଢ଼ିଆ ବାସ୍ନା ଆସେ ନା?
ଆଜ୍ଞା।
ଆଉ ଗୋଟେ ବଢ଼ିଆ ଆପିଟାଇଜର ଏଇଟା। ବଢ଼ିଆ ସ୍ମେଲ୍ ଆସିଲାଣି ଡାଲଚିନିର, ଆମ୍ବ କଷି ଅଦାର।
ଏଇଟା ଏବେ ହେଇଗଲା। ଆପଣ ଏବେ ଟେଷ୍ଟ କରନ୍ତୁ।
ମାନେ ମୁଢି ମଲାଇ କରି ହେଇଗଲା?
ଆଜ୍ଞା।
ଆଚ୍ଛା, ମାନେ ମୁଢି ଆଉ ଆଳୁଟା ପୁରା ବଢ଼ିଆରେ ତାର ଗ୍ରେଭିଟାକୁ ଟାଣି ଦେଇଛି ନା?
ଆଜ୍ଞା।
କ୍ରିମି ଆଉ ବଢ଼ିଆ ହେଇଯାଇଛି। ଠିକ ଅଛି, ଦିଅ। ଆମର ଇଣ୍ଟରେଷ୍ଟିଂ ମୁଢି ମଲାଇ କରି ରେଡି ହେଇଯାଇଛି। ମୁଁ ଚାଖି କହୁଛି କେମିତି ହେଇଛି। ସେ ନଡ଼ିଆ ରସର ବଢ଼ିଆ ଟେକ୍ସଚର, ବଢ଼ିଆ ଟେଷ୍ଟ ଆସୁଛି। ମୁଢ଼ିଟା ଯେମିତି ନରମ ହେଇଯାଇଛି, ଆଳୁ ଭଜାଟା ଯେଉଁ ହେଇଥିଲା ସେଠି ବଢ଼ିଆ ମିଶି ଯାଇଛି। ଆମର ଡାଲଚିନିର, ଆପଣ ହେଙ୍ଗୁର, ସବୁର ସ୍ମେଲ୍ ଆଉ ଅରୋମାଟା ବଢ଼ିଆରେ ଆସୁଛି। ଭେଜିଟେରିଆନଙ୍କ ପାଇଁ one of the best dishes, ଯେଉଁଟାକି ଘରେ କିଛି ଥାଉ ନଥାଉ ଆଳୁ ନିଶ୍ଚୟ ଥିବ, ମୁଢ଼ି ନିଶ୍ଚୟ ଥିବ। ଆମ ଓଡ଼ିଆ ଘରେ ନିଶ୍ଚୟ ଟ୍ରାଏ କରିବେ ଏଇଟାକୁ।
ମୁଢି ମଲାଇ କରି। କଢ଼େଇରେ ଘିଅ ଗରମ କରି ସେଥିରେ ଚିନି ପକାନ୍ତୁ। ଚିନି ଭାଜି ହୋଇଯିବା ପରେ ଜିରା, ତେଜପତ୍ର, ହେଙ୍ଗୁ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଫ୍ରାଏ କରନ୍ତୁ। ମସଲା ଫ୍ରାଏ ହୋଇଯିବା ପରେ ସେଥିରେ ଭଜା ଆଳୁ ପକାଇ କଷନ୍ତୁ। ଏହାପରେ ମୁଢ଼ିକୁ ପାଣିରେ ଛାଣି ସେଥିରେ ପକାନ୍ତୁ। ମୁଢ଼ି ଅଳ୍ପ କଷି ହୋଇଯିବା ପରେ ନଡ଼ିଆ ରସ, ପାନମଧୁରୀ, ଅଳ୍ପ ଚିନି ଏବଂ ଆମ୍ବ କଷିଆ ଅଦା ପକାଇ 2ରୁ 3 ମିନିଟ୍ ଚୁଲିରେ ବସାନ୍ତୁ। ଆଉ ତାପରେ ପ୍ରସ୍ତୁତ ହୋଇଯିବ ମୁଢି ମଲାଇ କରି।
Taste of Odisha.